ରାଜେଶ ବାଲେଶ୍ୱରରୁ ଫେରୁଥାଏ। ଶୀତ ଦିନ, ସେତେବେଳକୁ ସନ୍ଧ୍ୟା 5ଟା ବାଜିଲାଣି। ହେଲେ ରାଜେଶ ଦେହରେ ଶୀତବସ୍ତ୍ର ନଥାଏ। ତଥାପି ରାଜେଶ ଶୀତକୁ ଖାତିର ନ କରି ଆଗକୁ ମାଡ଼ି ଚାଲିଥାଏ। ହେଲେ ଶୀତର ମାତ୍ରା ଏତେ ଅଧିକ ଥିଲା ଯେ ରାଜେଶ ଆଗକୁ ଯିବା ବଦଳରେ ସେଇ ପାଖ ହୋଟେଲରେ ରାତି କାଟିବାକୁ ନିଷ୍ପତ୍ତି ନେଲେ। ଏହାପରେ ସେ ହୋଟେଲ ଆଡ଼କୁ ଯିବା ବାଟରେ ହଠାତ୍ ତାଙ୍କ ଗାଡ଼ି ଆଗକୁ ଜଣେ ସୁନ୍ଦରୀ କନ୍ୟା ଆଗକୁ ଯିବା ପାଇଁ ଲିଫ୍ଟ ମାଗିଲେ। ହେଲେ ରାଜେଶ ସେ ସୁନ୍ଦରୀ ଯୁବତୀଙ୍କୁ ଦେଖି ମନେ ମନେ ବହୁତ ଖୁସି ହେଉଥାଏ। ରାଜେଶ ମନେ ମନେ ଭାବୁଥାଏ, ସତେ ଯେମିତି ଭଗବାନ ସେ ଝିଅକୁ କେବଳ ତା ପାଇଁ ଗଢ଼ିଛନ୍ତି। ଆଗପଛ କିଛି ନ ଭାବି ଶେଷରେ ରାଜେଶ ସେ ଝିଅକୁ ନିଜ ଗାଡ଼ି ପଛରେ ଲିଫ୍ଟ ଦେଲେ। ରାତି ସେତେବେଳକୁ ପ୍ରାୟ 8ଟା ବାଜିଲାଣି। ଶୀତୁଆ ରାତିରେ ଅଜଣା ସାଥୀ ସହିତ ରାଜେଶ ହୋଟେଲ ଆଡ଼କୁ ଯାଉଥାଏ। ହେଲେ ସେ ଝିଅ ରାଜେଶକୁ ତା ଘର ପାଖରେ ଛାଡ଼ିଦେବାକୁ କହିଲେ। ଏହାପରେ ଅନ୍ୟ ଏକ ରାସ୍ତାରେ ସେ ଝିଅକୁ ଛାଡ଼ିବା ପାଇଁ ଗଲେ ରାଜେଶ। ହେଲେ ସେ ରାସ୍ତା ଥିଲା ଭାରି ନିଛାଟିଆ। ତଥାପି ରାଜେଶ ମନରେ ଟିକେ ହେଲେ ବି ଡର ନଥିଲା, କାରଣ ତା ଗାଡ଼ି ପଛରେ ବସିଥାଏ ସେ ଅଜଣା ଝିଅଟି। ସବୁକିଛି ଠିକ୍ଠାକ୍ ଚାଲିଥାଏ। ହଠାତ୍ ରାଜେଶ ସେ ଝିଅକୁ ପଚାରିଲେ, ତୁମ ନାଁ କ'ଣ? ହେଲେ ତାଙ୍କ ପାଖରୁ କୌଣସି ଉତ୍ତର ନ ପାଇ ରାଜେଶ ପୁଣି ପଚାରିଲେ, ତୁମେ କେଉଁଠାରେ ରହିବ? ତଥାପି ପଛରୁ କୌଣସି ଉତ୍ତର ମିଳିଲାନି। ଏହାପରେ ରାଜେଶ ମନରେ ଧୀରେ ଧୀରେ ଭୟ ସୃଷ୍ଟି ହେଲା। ଠିକ୍ ସେହି ସମୟରେ ସେ ସୁନ୍ଦରୀ କନ୍ୟା କହିଲେ, ଏଇଠି ଗାଡ଼ି ରଖ, ମୋ ଘର ଏଇ ପାଖରେ। ଏହାପରେ ରାଜେଶ ସେଠାରେ ଗାଡ଼ି ରଖି ତାଙ୍କୁ କହିଲେ, ତୁମ ଘର କୋଉଠି? ମୋତେ କ'ଣ ତୁମ ଘରକୁ ଡାକିବନି? ଏହାପରେ ସେ ଝିଅଟି ମଶାଣି ଆଡ଼କୁ ହାତ ଠାରି କହିଲା, ଏଇଠି ମୋ ଘର, ତୁମେ କ'ଣ ମୋ ଘରକୁ ଯିବନି? ଏହା ଶୁଣି ରାଜେଶ ଭୟରେ ଥରି ଉଠିଲେ ଆଉ ନିଜର ଜୀବନ ବଞ୍ଚେଇ ସେଠାରୁ ସେ ଚାଲିଗଲେ। ତେଣୁ ଦର୍ଶକ ବନ୍ଧୁ, କିଛି କରିବା ପୂର୍ବରୁ 100 ଥର ଭାବନ୍ତୁ, ଆପଣଙ୍କୁ ଆପଣଙ୍କ ସମାଧାନର ବାଟ ନିହାତି ମିଳିଯିବ। ତରତର ହେଇ ନିଷ୍ପତ୍ତି ନେଲେ ହୁଏତ ଆପଣଙ୍କୁ ଅନେକ ମୂଲ୍ୟ ଦେବାକୁ ପଡ଼ିପାରେ। ତେଣୁ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହ, ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।